ଆପଣଙ୍କର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର, ମୋ ନାଁ ହେଉଛି ଶ୍ରୀଧର ଦାସ। ମୁଁ ଓଡ଼ିଶାର ଭୁବନେଶ୍ୱରରେ ବାସ କରେ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ମଧ୍ୟରେ ଗଣେଶଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆମେ ତାଙ୍କୁ ଅଗ୍ରପୂଜ୍ୟର ମାନ୍ୟତା ଦେଇଥାଉ ଏବଂ ଯେକୌଣସି ପୂଜା କରାଯାଏ, ଗଣେଶଙ୍କ ପ୍ରତି ବନ୍ଦନା କରାଯାଏ, ଗଣେଶଙ୍କ ପୂଜା କରାଯାଏ, ତାପରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମେ ଜାଣିଛୁ, ବିଶ୍ୱାସ ମିଳଇ ଈଶ୍ୱର, ଈଶ୍ୱର ପ୍ରାପ୍ତି ହୁଅନ୍ତି। ଏବଂ ଜଣକୁ ବିଶ୍ୱାସ କରିବା ମାନେ ଗୋଟେ ମନ ଭିତରେ ଗୋଟେ ଶକ୍ତି ଜାଗ୍ରତ ହୁଏ। ମୋ ଜୀବନର ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ କୌଣସି ମନ୍ତ୍ରତନ୍ତ୍ରରେ ବିଶ୍ୱାସ କରେ ନାହିଁ, କିନ୍ତୁ ମୋର ଗୋଟେ ସଂସ୍ଥା ଅଛି, ବିଜ୍ଞାପନ ସଂସ୍ଥା ଅଛି। ସେ ବିଜ୍ଞାପନ ସଂସ୍ଥାରେ ଗୋଟେ ଝିଅଟିକୁ ସବୁବେଳେ ପ୍ରେତ ଲାଗେ ବୋଲି ଆମ ଷ୍ଟାଫ୍ ମାନେ ବିଶ୍ୱାସ କରନ୍ତି। ଅନେକ ସମୟରେ ତା ପ୍ରେତ ଲାଗେ। ଯେତେବେଳେ ପ୍ରେତ ଲାଗେ, ତାକୁ ସେମାନେ ଯାଆନ୍ତି, ଗୁଣିଆ ଡାକନ୍ତି, କାଳୀ ମନ୍ଦିର ନିଅନ୍ତି ଏବଂ ତାନ୍ତ୍ରିକ ପାଖକୁ ନିଅନ୍ତି ତାର ପ୍ରେତକୁ ଛଡ଼େଇବା ପାଇଁ। ଦିନେ ଏମିତି ମୁଁ ଉପସ୍ଥିତ ଅଛି ଅଫିସରେ, ପ୍ରେତ ଲାଗିଲା ତାକୁ। ସମସ୍ତେ କହିଲେ ପ୍ରେତ ଲାଗିଲା। ମୁଁ ତାକୁ ଡାକିଲି, ପାଖକୁ ଡାକିଲି। ସେ ମୋତେ ଟେରେଇକି ଚାହୁଁଥାଏ। ମୋ ପାଖକୁ ସେ ଆସିଲା। ମୋ ଜୀବନର ଗୋଟେ ଘଟିଥିବା ଘଟଣାବଳୀ ମୁଁ ଆଗେ ରଖୁଛି। ତାକୁ ଡାକିଲି। ମୋର ଅଫିସ ପାଖରେ ମୋର ଦୁଇ ଜଣଙ୍କ ଦୁଇ ମୋ ଅଫିସ ପଛପଟେ ଦୁଇ ଜଣ ଦୁଇଟି ମୂର୍ତ୍ତି ଅଛି। ଗୋଟେ ହେଲା ଶ୍ରୀଗଣେଶଙ୍କର ଆଉ ଗୋଟେ ହନୁମାନଜୀଙ୍କର। ମୁଁ ତାକୁ କହିଲି ଯେ ସେ ମୂର୍ତ୍ତିକୁ ଟିକେ ଚାହାଁ। ସେ ମୋତେ ଚାହୁଁନଥାଏ, ଘରୁ ଛାଟି ପିଟି ହେଇଯିବା, ସେ ପଳେଇ ଯିବାକୁ ବସିଥାଏ। ମୁଁ ତାକୁ ଜବରଦସ୍ତ ହାତ ଧରିଲି ଏବଂ ତାକୁ ମୁଁ ହନୁମାନ ଚାଳିଶା ପାଠ କଲି ଏବଂ ତାର କିଛି ସମୟ ପରେ ସେ ଶାନ୍ତ ପଡ଼ିଗଲା ଏବଂ ନୀରବ ରହିଗଲା। ଏଇଭଳିଆ ତା ସହିତ ମୋର ତିନି ଥରର ଅନୁଭୂତି ମୋର ରହିଛି। ତିନି ଥର ତାକୁ ମୁଁ ପ୍ରେତ ଝାଡ଼ିଛି ବୋଲି ଅନ୍ୟମାନେ ବିଶ୍ୱାସ କରନ୍ତି, ତା ପ୍ରେତକୁ ଛଡ଼େଇଛି ବୋଲି। କିନ୍ତୁ ମୋର ସେମିତି ବିଶ୍ୱାସ କିଛି ନାହିଁ। ତ ମୁଁ ଭାବୁଛି, ମୋର ଯେଉଁ ଗୋଟେ ବିଶ୍ୱାସ ଥିଲା ଠାକୁରଙ୍କ ପ୍ରତି କି ଗଣେଶଙ୍କ ପ୍ରତି କି ହନୁମାନଜୀଙ୍କ ପ୍ରତି, ଏବଂ ସେ ବିଶ୍ୱାସ ବଳରେ, ସେଇ ଶକ୍ତିରେ ତାର ପ୍ରେତ, ତା ମନ ଭିତରେ ଯେଉଁ ପ୍ରେତ ରୂପୀ ରାକ୍ଷସ ବସା ବାନ୍ଧିଥିଲା, ସେ ତାକୁ ଛାଡ଼ିକି ଗଲା। ଏବଂ ବିଶ୍ୱାସ ମଣିଷକୁ ଅନେକ ଶକ୍ତି ଦେଇଥାଏ। ଯେତେବେଳେ ଆମେ ହତାଶ ହେଇପଡ଼ୁ, ଆମେ ଯେତେବେଳେ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରୁ, ଯାଇକି ଠାକୁରଙ୍କୁ ଡାକୁ, ଯେତେବେଳେ କିଛି ବାଟ ନଥାଏ, ବିଭିନ୍ନ ବୈଜ୍ଞାନିକମାନେ ମଧ୍ୟ ତ କାମ କରନ୍ତି, କୌଣସି ବାଟ ତାଙ୍କ ଆଗରେ କିଛି ରାସ୍ତା, ସବୁ ରାସ୍ତା ବନ୍ଦ ହେଇଯାଏ, ସିଏ ମଧ୍ୟ ସେତେବେଳେ ମନେ ମନେ ଈଶ୍ୱରଙ୍କୁ ସ୍ମରଣ କରନ୍ତି ଯେ କିଛି ମାର୍ଗ ଦେଖାଅ ଆମକୁ। ଏବଂ ପ୍ରତିଟି ମଣିଷ ଯିଏ ବି ଠାକୁରଙ୍କୁ ବିଶ୍ୱାସ କରେ ନାହିଁ ଏବଂ ତା ଜୀବନରେ ସେ ଯେତେ ବାହାରକୁ କହିଲେ ମଧ୍ୟ ଏମିତି କିଛି ଘଟଣାବଳୀ ଥିବ, ଯେଉଁ ଘଟଣାବଳୀରେ ସେ କାହାକୁ ନା କାହାକୁ ମନେ ମନେ ସ୍ମରଣ କରିଥିବ, ହେ ପ୍ରଭୁ ରକ୍ଷା କର। ସେ ପ୍ରଭୁ ରୂପେ କାହାକୁ ଡାକୁଛି, ମୁଁ ସେ କଥା କହିବିନି। ସେଇଭଳି ଭାବରେ ଆମର ଯେଉଁଭଳି ଭାବରେ ମହାକାଶ ଚାରୀ ସୁନୀତାଙ୍କର ଫେରିବା ନେଇକି ଯେଉଁମାନେ ଆଶା ଛାଡ଼ି ଦେଇଥିଲୁ ଆମେ ସମସ୍ତେ, ଅନେକ ଲୋକ ତ ଆଶା କରିଥିଲେ ସେ ଆଉ ଫେରି ପାରିବେ ନାହିଁ ବୋଲି। ଏବଂ ସିଏ ଯେଉଁ ତାଙ୍କ ଯେଉଁ ମୁଁ ଭାବୁଛି ତାଙ୍କ ଭିତରେ ଯେଉଁ ଗଣେଶଙ୍କ ପ୍ରତିମା ରଖିକି ଯେଉଁଭଳି ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି ସମଗ୍ର ବିଶ୍ୱକୁ ଯେ ମଣିଷ ହାତରେ କିଛି ନଥାଏ ନାହିଁ, ସବୁକିଛି ତାଙ୍କରି ଉପରେ, ସେ ତାଙ୍କରି କିଏ ଏବଂ ତାଙ୍କ ବିଶ୍ୱାସରେ ସେ ହୁଏତ ଶ୍ରୀଗଣେଶ ଥିଲେ ଏବଂ ତାଙ୍କରି ଉପରେ ଆସ୍ଥା ରଖିକିରି ସେ ଆଜି ଫେରିଛନ୍ତି, ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଏବଂ ସେଇ ବିଶ୍ୱାସ ଯଦି ଆମେ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେତେ ଅସୁବିଧା ଥିଲେ, ଜୀବନରେ ଅସୁବିଧା ଥିଲେ ମଧ୍ୟ ଆମକୁ କେହି ନା କେହି ଆମକୁ ସାହାଯ୍ୟ କରିବେ। ସେ ଗଣେଶ ରୂପରେ ଆସିପାରନ୍ତି, ଭଗବାନ ରାମଙ୍କ ରୂପରେ ଆସିପାରନ୍ତି, ଜଗନ୍ନାଥଙ୍କ ରୂପରେ ଆସିପାରନ୍ତି, ହନୁମାନଜୀଙ୍କ ରୂପରେ ଆସିପାରନ୍ତି। ନିଶ୍ଚିନ୍ତ ଭାବରେ କେହି ନା କେହି ଆମକୁ ସାହାଯ୍ୟ କରିବେ ଏବଂ ଆମର ମାର୍ଗଦର୍ଶକ ହେବେ। ଧନ୍ୟବାଦ।